କର୍ଣ୍ଣାଟକ କାହାର? କଡ଼ା ପ୍ରତିଦ୍ୱନ୍ଦିତା କର୍ଣ୍ଣାଟକରେ ହୋଇଛି, ତା ଭିତରେ ମତଦାନ ମଧ୍ୟ ଶେଷ ହୋଇଛି। କର୍ଣ୍ଣାଟକରେ କଡ଼ା ଟକ୍କର ଦେଖିବା ପାଇଁ ମିଳିଛି। ଏକ୍ଜିଟ୍ ପୋଲ୍ ରିପୋର୍ଟରେ କାହାକୁ ମିଳିନି ସ୍ପଷ୍ଟ ବହୁମତ। 9ଟି ଏକ୍ଜିଟ୍ ପୋଲ୍ ଭିତରୁ 5ଟିରେ କଂଗ୍ରେସ ଆଗରେ ଥିବା ବେଳେ 4ଟିରେ ବିଜେପି ଆଗରେ ରହିଛି। 2019 ସାଧାରଣ ନିର୍ବାଚନ ପାଇଁ ନିର୍ଣ୍ଣାୟକ ମନେ କରାଯାଉଥିବା କର୍ଣ୍ଣାଟକ ବିଧାନସଭା ପାଇଁ ଭୋଟ ଆସିବା ପରେ ଆସିଛି ବୁଥ ବାହୁଡ଼ା ମତ। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ସର୍ଭେରେ ଝୁଲା ବିଧାନସଭା ନେଇ ପୂର୍ବାନୁମାନ ପ୍ରକାଶ ପାଇଛି। India Today, Axis My India, Times Now, VMR, Aaj Tak, Republican TV ବା ଜନ୍ କି ବାତ ଏବଂ ସ୍ଥାନୀୟ ଗଣମାଧ୍ୟମ ସୁବର୍ଣ୍ଣର ପୂର୍ବାନୁମାନ ଅନୁସାରେ କର୍ଣ୍ଣାଟକରେ ବଡ଼ ଦଳ ଭାବରେ ଉଭା ହେଉଛି କଂଗ୍ରେସ। ଏପଟେ ABP, News X, 7X News, Nation Today, Chanakya ଭଳି ସଂସ୍ଥା କିନ୍ତୁ ବିଜେପି ଆଗରେ ରଖିଛନ୍ତି ବିଜେପିକୁ। କାହାରିକୁ ସଂଖ୍ୟାଗରିଷ୍ଠତା ମିଳୁନଥିବାରୁ ଦେବେଗୌଡ଼ଙ୍କ ଜେଡିଏସ୍ କିଙ୍ଗ ମେକର ହେବା ନେଇ ଏକ ପ୍ରକାର ସମ୍ଭାବନା ଦେଖାଦେଇଛି। ସରକାର ଗଠନ କରିବା ପାଇଁ ଜେଡିଏସ୍ର ସମର୍ଥନ ଆବଶ୍ୟକ କରିବେ ଉଭୟ ବିଜେପି ଆଉ କଂଗ୍ରେସ। କର୍ଣ୍ଣାଟକର ନିର୍ବାଚନ ସମ୍ପର୍କରେ ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କର୍ଣ୍ଣାଟକରେ ନିର୍ବାଚନ ପାଇଁ ମତଦାନ ସନ୍ଧ୍ୟା 6ଟାରେ ଶେଷ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପାଖାପାଖି 11 ଘଣ୍ଟା ଧରି ମତଦାନ ହୋଇଥିଲା। ବିଭିନ୍ନ ଗଣମାଧ୍ୟମ ସଂସ୍ଥା ତରଫରୁ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସମୟରେ ଆସିଛି ବା ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି। 4ଟି ସଂସ୍ଥା ବିଜେପି ଆଗରେ ରହିବ ବୋଲି କହିଛନ୍ତି 4ଟି ଗଣମାଧ୍ୟମ ସଂସ୍ଥା। ଏପଟେ କଂଗ୍ରେସକୁ ଆଗରେ ରଖିଛନ୍ତି 5ଟି ଗଣମାଧ୍ୟମ ସଂସ୍ଥାର ବୁଥ ବାହୁଡ଼ା ସର୍ଭେ ମତ। କର୍ଣ୍ଣାଟକରୁ ଅସ୍ପଷ୍ଟ ଏବଂ ଖଣ୍ଡିତ ଜନାଦେଶ ଆସିବାର ଗୋଟେ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଅଧିକାଂଶ ସର୍ଭେରେ କାହାକୁ ମଧ୍ୟ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ମିଳୁନାହିଁ, ଯଦିଓ କଂଗ୍ରେସ ଏବଂ ବିଜେପି ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। କିନ୍ତୁ କର୍ଣ୍ଣାଟକରେ କିଙ୍ଗ ମେକର ଭୂମିକାରେ ଜେଡିଏସ୍ ଉଭା ହୋଇପାରେ। ଦେବେଗୌଡ଼ା ଏବଂ କୁମାରସ୍ୱାମୀ ସରକାର ଗଠନରେ ଗୋଟେ ବଡ଼ ଏବଂ ନିର୍ଣ୍ଣାୟକ ଭୂମିକା ନେବାର ସ୍ପଷ୍ଟ ସୂଚନା ଆସୁଛି। ଏକ୍ଜିଟ୍ ପୋଲର ମତ କଂଗ୍ରେସ ଏବଂ ବିଜେପି ଉଭୟ ଶିବିରରେ ଚିନ୍ତା ବଢ଼ାଇ ଦେଇଛି, କାରଣ ସ୍ପଷ୍ଟ ବହୁମତ ନା କଂଗ୍ରେସକୁ ମିଳିଛି ନା ବିଜେପିକୁ। ଜେଡିଏସ୍କୁ ନିଜ ଆଡ଼କୁ ନେଇପାରିବ କି ବିଜେପି? କାରଣ ଜେଡିଏସ୍ ବିଜେପି ଆଡ଼କୁ ଢଳିବାର ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଯେଉଁ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ କରିଛନ୍ତି, ତାର ଚିତ୍ର ଅନୁସାରେ ଉପରେ ନଜର ପକାଇ ନେବା ବର୍ତ୍ତମାନ ସମୟରେ। ଟାଇମ୍ସ ନାଉ ଭିଏମ୍ଆର୍ ର ସର୍ଭେ କହୁଛି ଯେ ବିଜେପି 80ରୁ 93ଟି ଆସନ ପାଇବ, କଂଗ୍ରେସ 90ରୁ 103, ଜେଡିଏସ୍ 31ରୁ 39 ଏବଂ ଅନ୍ୟମାନେ 2ରୁ 4ଟି ଆସନ ପାଇବେ। ଅର୍ଥାତ୍ 113 ଯେଉଁ ମ୍ୟାଜିକ୍ ନମ୍ବର ତାହା କେହି ପାଇପାରିବେ ନାହିଁ ଟାଇମ୍ସ ନାଉର ସର୍ଭେ ଅନୁସାରେ। ଏପଟେ ଇଣ୍ଡିଆ ଟୁଡେ ଆକ୍ସିସର ସର୍ଭେ ହେଉଛି ଯେ ବିଜେପି 79ରୁ 92 ଆସନ ପାଇବେ, କଂଗ୍ରେସ 106ରୁ 118, ଜେଡିଏସ୍ 22ରୁ 30 ଏବଂ ଅନ୍ୟମାନେ 1ରୁ 4। ଅର୍ଥାତ୍ କଂଗ୍ରେସ ଏଠି କୌଣସି ନା କୌଣସି ଉପାୟରେ ଯେଉଁ ମ୍ୟାଜିକ୍ ନମ୍ବର ଅଛି ତାକୁ ଛୁଇଁ ପାରିବ, ଏମିତି ଆଶା କରାଯାଉଛି। ଏପଟେ ନ୍ୟୁଜ୍ ଏକ୍ସ ସିଏନ୍ଏକ୍ସର ଯେଉଁ ସର୍ଭେ ରହିଛି, ବିଜେପି 102ରୁ 106, ଅର୍ଥାତ୍ ସବୁଠୁ ବଡ଼ ଦଳ ଭାବରେ ବିଜେପି ଉଭା ହେଉଛି ନ୍ୟୁଜ୍ ଏକ୍ସର ସର୍ଭେରେ। କଂଗ୍ରେସ 72ରୁ 75, ଜେଡିଏସ୍ 35ରୁ 38 ଏବଂ ଅନ୍ୟମାନେ 4ରୁ 6 ପାଇବେ। ତ ନ୍ୟୁଜ୍ ଏକ୍ସର ସର୍ଭେ କହୁଛି ବିଜେପି ଏଠି ବଡ଼ ଦଳ ଭାବରେ ଉଭା ହେଉଛି କର୍ଣ୍ଣାଟକରେ। ଏବିପି ମଧ୍ୟ ଯଦିଓ କଂଗ୍ରେସ ଏବଂ ବିଜେପି ଭିତରେ କଡ଼ା ଟକ୍କର ହେବ ବୋଲି କହିଛି, କିନ୍ତୁ ବିଜେପି ବଡ଼ ଦଳ ଭାବରେ ସାମ୍ନାକୁ ଆସିବ ବୋଲି କୁହାଯାଇଛି, କାରଣ ବିଜେପି 97ରୁ 109 ଆସନ ପାଇବ ଏବିପିର ସର୍ଭେ ଅନୁସାରେ। କଂଗ୍ରେସ 87ରୁ 99, ଜେଡିଏସ୍ 21ରୁ 30 ଏବଂ ଅନ୍ୟମାନେ 1ରୁ 8। ଅର୍ଥାତ୍ ଜେଡିଏସ୍କୁ ସମସ୍ତେ ତୃତୀୟ ଦଳ ଭାବରେ ରଖିଛନ୍ତି, କିନ୍ତୁ ଜେଡିଏସ୍ ସ୍ଥଳ ବିଶେଷରେ 40ଟି ପର୍ଯ୍ୟନ୍ତ ଆସନ ପାଉଛି। ଆଜ ତକ୍ କିନ୍ତୁ କଂଗ୍ରେସ ବଡ଼ ଦଳ ଭାବରେ ଉଭା ହେବ ବୋଲି କହିଛି ଏବଂ ସବୁଠୁ ଅଧିକ ଆସନ କଂଗ୍ରେସ ପାଇବ ବୋଲି କୁହାଯାଇଛି ଆଜତକର ସର୍ଭେରେ। ଆଜତକ କହିଛି କଂଗ୍ରେସ 106ରୁ 118, ବିଜେପି 72ରୁ 76, ଜେଡିଏସ୍ 25ରୁ 30ଟି ଆସନ ପାଇବେ ଏବଂ ଅନ୍ୟମାନେ 4ଟିରୁ 8ଟି ଆସନ ପାଇବେ। ତ କଂଗ୍ରେସ 113ରୁ କିଛି ଅଧିକ ଆସନ ପାଇପାରେ ବା ମ୍ୟାଜିକ୍ ନମ୍ବରରୁ ସରକାର ଗଠନ କରିପାରେ, ଏମିତି ଆଶା କରାଯାଉଛି ଆଜତକର ସର୍ଭେ ଅନୁସାରେ। ଏପଟେ ନ୍ୟୁଜ୍ ନେସନ ସର୍ଭେ କହୁଛି ବିଜେପି ଏଠି ବଡ଼ ଦଳ ଭାବରେ ଉଭା ହେବ, ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହେବ, କିନ୍ତୁ ସ୍ପଷ୍ଟ ବହୁମତ ପାଇପାରିବ ନାହିଁ। ବିଜେପି 105ରୁ 109 ଆସନ ପାଇବ କୁହାଯାଇଛି ନ୍ୟୁଜ୍ ନେସନର ସର୍ଭେରେ। କଂଗ୍ରେସକୁ 71ରୁ 75ଟି ଆସନ ମିଳିପାରେ ଏବଂ ଜେଡିଏସ୍ 36ରୁ 40ଟି ଆସନ ପାଇପାରନ୍ତି, ଅନ୍ୟମାନେ 3ରୁ 5 ଆସନ ଭିତରେ ସୀମିତ ରହିବେ, ନ୍ୟୁଜ୍ ନେସନର ସର୍ଭେ କହୁଛି। ସେପଟେ ସୁବର୍ଣ୍ଣ ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲ ଯାହା କହୁଛି ଯେ କଂଗ୍ରେସ ଏଠି ସବୁଠୁ ବଡ଼ ଦଳ ହେବ, 106ରୁ 118, ବିଜେପି 89ରୁ 92, 79ରୁ 92, ଜେଡିଏସ୍ 22ରୁ 30 ଏବଂ ଅନ୍ୟମାନେ 1ରୁ 4। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି କଂଗ୍ରେସ ସ୍ପଷ୍ଟ ବହୁମତ ନ ପାଇପାରୁଛି, ତାହେଲେ ଜେଡିଏସ୍ର ସମର୍ଥନରେ ବିଜେପି ସରକାର ଗଢ଼ିପାରେ। ଏପଟେ ରିପବ୍ଲିକ ଟିଭି ଜନ୍ କି ବାତ୍ ସର୍ଭେ କରିଥିଲା। ଏ ସର୍ଭେ କହୁଛି କଂଗ୍ରେସ ବଡ଼ ଦଳ ଭାବରେ ଆସୁଛି କର୍ଣ୍ଣାଟକରେ ସାମ୍ନାକୁ, 95ରୁ 114 ଆସନ ପାଇବ, ବିଜେପି 73ରୁ 82, ଜେଡିଏସ୍ 32ରୁ 42 ଏବଂ ଅନ୍ୟମାନଙ୍କ ସମ୍ପର୍କରେ କିଛି ସ୍ପଷ୍ଟ ମତ ରଖାଯାଇ ନାହିଁ। କଂଗ୍ରେସ ଏଠି କ୍ଷମତାକୁ ଆସିବାର ଗୋଟେ ବଡ଼ ସମ୍ଭାବନା ରହିଛି। ଏପଟେ ଟୁଡେ ଚାଣକ୍ୟର ମତ ହେଉଛି ବିଜେପି 104ରୁ 106, କଂଗ୍ରେସ 75ରୁ 78, ଜେଡିଏସ୍ 37, ଅନ୍ୟମାନେ 3ରୁ 4। ତ ଖଣ୍ଡିତ ଜନାଦେଶ ଆସିବ, ଏମିତି ଗୋଟେ ବଡ଼ ସମ୍ଭାବନା ରହୁଛି। ଏକ୍ଜିଟ୍ ପୋଲର ସର୍ଭେ ରିପୋର୍ଟ ଆସିବା ପରେ କ'ଣ କହୁଛନ୍ତି ବିଜେପି ଏବଂ କଂଗ୍ରେସ ନେତା, ଶୁଣିନେବା।
जो भी रुझान दिखाए जा रहे हैं, इतना तो आप मानेंगे ना कि भारतीय जनता पार्टी के पास पिछली विधानसभा में 40 सीटें थी, तो भाजपा की बढ़त और कांग्रेस की पिछली विधानसभा से घटत दिखाई जा रही है। और अभी तक ये ट्रेंड रहा है कि जनता ने अंततः निर्णायक जनादेश उसी के पक्ष में दिया जिसके पक्ष में बढ़त दिखाई दी। तो ट्रेंड हमारे पक्ष में, हम आश्वस्त हैं कि भारतीय जनता पार्टी को 130 से अधिक सीटें प्राप्त होंगी।
Morning to evening, I had interacted to each and every candidates and our leaders throughout the state. Now the party is quite confident that we are forming the government in Karnataka again with our own majority. We will comfortably form the government by only 2 days are there. 15 in the morning you can see how much seat we are going to get.